ଓଡ଼ିଶା ଡ୍ରାଇଭର ମହାସଂଘ ଆମର ବର୍ତ୍ତମାନ ଆଲୋଚନା ସରିଗଲା। ଆଉ ଆଲୋଚନାରେ କ'ଣ ହେଲା ସବୁ ତ ଗଲେ ବିଚାର କରିବା ସେ ଜାଗାରେ ଗଲେ। ଖାଲି ଲାଷ୍ଟରେ ଆମର ଯେହେତୁ ରାଜସ୍ୱ ଆମର ଶ୍ରମର ଆମ ଡ୍ରାଇଭରମାନଙ୍କର MP ଦାୟିତ୍ୱରେ, ଯେଉଁଟାକି ଆମ ଦାୟିତ୍ୱରେ ଅଛନ୍ତି ସାର୍, ଆମକୁ ପ୍ରତିଶ୍ରୁତି ଦିଆହେଲା ଯେ ଆମର ଅଜୟ, ତମେ କିଛି କୁହ।
ଆମକୁ ପ୍ରତିଶ୍ରୁତି ଏଇଆ ମିଳିଲା କି ଆଗାମୀ ଦିନରେ, ମାନେ ଆସନ୍ତା 20 ତାରିଖ ଭିତରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ ସେଇଥିରେ ଆମର ଇନ୍ସୁରାନ୍ସ ଯେଉଁଟା ବୀମା ଏବଂ ଦ୍ୱିତୀୟରେ ରାସ୍ତା ମଝିରେ ଯେଉଁ ଡ୍ରାଇଭରମାନଙ୍କୁ ଆମେ ଯେଉଁ ସୁରକ୍ଷା ମାଗୁଥିଲେ, ଯେପରି ସେ ଆକ୍ରମଣ କରୁଛି ବୋଲିକି, ଏବଂ ରାସ୍ତା ପାର୍ଶ୍ୱରେ ବିଶ୍ରାମ ଗୃହ ବ୍ୟବସ୍ଥା, ପେନ୍ସନ୍ ବ୍ୟବସ୍ଥା 60 ବର୍ଷ ପରେ ଏବଂ ଘର ଏବଂ ପିଲାମାନଙ୍କର ପଢ଼ାପଢ଼ି ପାଇଁ କଲ୍ୟାଣକାରୀ ଯୋଜନା ଲାଗୁ
କଲ୍ୟାଣକାରୀ ଯୋଜନା, କଲ୍ୟାଣକାରୀ ଯୋଜନା।
କଲ୍ୟାଣକାରୀ ଯୋଜନା ଲାଗୁ କରିବା ପାଇଁ କହିଛନ୍ତି। ଆଗାମୀ ଦିନରେ, ଆଗାମୀ 15 ତାରିଖ କିମ୍ବା 16 ତାରିଖ ଭିତରେ, ନଭେମ୍ବର 15 ତାରିଖ।
ନଭେମ୍ବର। ନଭେମ୍ବର 15 ତାରିଖ ଭିତରେ ବଡ଼ ମିଟିଂ ହେବ।
ଉଚ୍ଚସ୍ତରୀୟ ବୈଠକ ହେବ। ତାପରେ କୋଉଟା ପାସ୍ ହେଲା, କୋଉଟା ଫେଲ୍ ହେଲା ଜଣାପଡ଼ିବ।
ସାର୍ କିଛି କହିବେ ଆମ ଡ୍ରାଇଭରଙ୍କ ପାଇଁ? ଦୀପକ ସାର୍, ସାରା ଓଡ଼ିଶା ଦେଖନ୍ତୁ ଡ୍ରାଇଭର।
ଅଲ୍ ଓଡ଼ିଶା ଡ୍ରାଇଭରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆତ୍ମବିଶ୍ୱାସ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଉପରେ ବିଶ୍ୱାସ ରଖି ଏତେ ବାଟ ଆସିଛନ୍ତି। ଆପଣମାନଙ୍କ କଥାକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ, ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ। ଖୁବ୍ ଶୀଘ୍ର ଗୋଟେ ଭଲ ବାଟ ବାହାରୁଛି। ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଏ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା।
ଓଡ଼ିଶା ଡ୍ରାଇଭର ମହାସଂଘ,
ଓଡ଼ିଶା ସରକାର,
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଜୟ ଜଗନ୍ନାଥ।